କୋଲକାତା ଦୁର୍ଗାପୂଜାରେ ନ୍ୟୁଜ7, ସିଟି ଅଫ୍ ଜୟ କୋଲକାତାରେ ଜମୁଛି ଦୁର୍ଗାପୂଜା। ଦେଖିବା ବର୍ତ୍ତମାନ ଏ ସମ୍ପର୍କିତ ଖବର। ଦୁର୍ଗାପୂଜା ପାଇଁ ଭକ୍ତିମୟ ହୋଇପଡ଼ିଛି କୋଲକାତା। ବିଭିନ୍ନ ସ୍ଥାନରେ ମାଙ୍କ ମୂର୍ତ୍ତି ସାଙ୍ଗକୁ କିଛି କିଛି ନୂଆ ଥିମ୍ ନେଇ ସାଜସଜ୍ଜା ହୋଇଛି। କୋଲକାତା ବୋସ୍ପୁଖୁରୁ ଶୀତଳ ମନ୍ଦିର ଦୁର୍ଗା ମଣ୍ଡପରେ ମାଙ୍କ ଆକର୍ଷଣୀୟ ରୂପ ଦେଖିବାକୁ ପ୍ରବଳ ଭିଡ଼। ଏହି ମଣ୍ଡପରେ ପ୍ରକୃତିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ହଁ, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ବୋସ୍ପୁଖୁର ଅଞ୍ଚଳରେ ଅଛୁ। ବୋସ୍ପୁଖୁରର ଶୀତଳ ମନ୍ଦିର ଦୁର୍ଗା ମଣ୍ଡପରେ ଆମେ ଅଛୁ। ବର୍ଷା ଯୋଗୁଁ, ଦଶମୀରେ ଯେଉଁ ବର୍ଷା ହେଲା, ବର୍ଷା ଯୋଗୁଁ ଏଇ ଯେଉଁ ତୋରଣ ଗୁଡ଼ା ସବୁ ଧୋଇ ଯାଇଛି, ଟିକେ ଫିକା ଫିକା ଲାଗୁଛି। ଦେଖନ୍ତୁ, ଏ ସବୁ ମାନେ ଯେଉଁ ମାଟିରେ ସବୁ କରିଥିଲେ, ଏ ସବୁ ଧୋଇ ଯାଇଛି ବି। ଏଠି ଗୋଟେ ଭିନ୍ନ କନସେପ୍ଟରେ ତ କରିଛନ୍ତି। ଆଉ ଯଦି ଆମେ କହିବା, ଏଠି ମାଙ୍କର ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ନିଆରା। କୋଲକାତା ସହରରେ ଆମେ ସପ୍ତମୀରୁ ଆମେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେତେ ଦୁର୍ଗା ମଣ୍ଡପ ଦେଖିଥିଲୁ, ସବୁଠୁ ଭିନ୍ନ ପ୍ରକାର ଏଠି ମାନେ ଆମେ କହିବା ଯଦି ମାଙ୍କର ମୂର୍ତ୍ତି ଆଉ ମେଢ଼ ନିର୍ମାଣ କରାଯାଇଛି। ଏଠି ମାଙ୍କର ଯେଉଁ ମେଢ଼ରେ କେବଳ ଦେଖିବେ ମାଙ୍କର ପ୍ରତିମୂର୍ତ୍ତି ରହିଛି, ଆଉ କାହାର ନାହିଁ। ଆଉ ଅଛି ବୋଧେ ମହିଷାସୁର, ଏମିତି ଟିକେ ରଖିଛନ୍ତି। ଆମେ ଯିବା ମଣ୍ଡପ ଯେଉଁ ମେଢ଼ ପାଖକୁ ତ ଯିବା, କିନ୍ତୁ ଇଏ ଯେଉଁ ତୋରଣର କନସେପ୍ଟ କଥା ଯଦି ଆମେ କହିବା, ଏଠି ସେମାନେ କରିଛନ୍ତି କ'ଣ ନା ପ୍ରକୃତି ବିଷୟରେ ସେ କହିଛନ୍ତି ଯେ ପ୍ରକୃତିରୁ ଯେଉଁଟା ପ୍ରକୃତିକୁ ଆମେ ନଷ୍ଟ କରିବା ନାହିଁ। ପ୍ରକୃତିକୁ ଯଦି ଆମେ ନଷ୍ଟ କରିବା, ମହାମାରୀ ଯେଉଁ ଆସୁଛି, ସେଇଥିପାଇଁ ହିଁ ମହାମାରୀ ଆସୁଛି ବୋଲି ସେମାନେ ଯେଉଁଟା ସେଇଥିରେ ତୋରଣରେ ସେ ଦର୍ଶାଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ମାନେ ପ୍ରକୃତିକୁ କିଭଳି ଭାବରେ ଆମେ କହିପାରିବା, ଆମେ ପ୍ରକୃତି ସହିତ କେମିତି ରହିବା, ପ୍ରକୃତିକୁ ନଷ୍ଟ କରିବାନି, ପରିବେଶକୁ କେମିତି ସୁରକ୍ଷିତ ରଖିବା, ଏଇ ବିଷୟରେ ସେ ତୋରଣ ମାଧ୍ୟମରେ ଦେଇଛନ୍ତି। ମାନେ ଭିନ୍ନ ଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ଯେଉଁ ପକ୍ଷୀଟେ ରହିଛି ତାର ପକ୍ଷୀର ବସାକୁ ବି ଆମେ ନଷ୍ଟ କରିବାନି। ସେ ବହୁତ କିଛି ସେମାନଙ୍କର ତୋରଣ ତ ବାହାରେ ଯେଉଁଟା ସବୁ ବର୍ଷା ପାଇଁ ଟିକେ ଲିଭି ଯାଇଛି, କିନ୍ତୁ ବହୁତ ସୁନ୍ଦର ଭାବରେ ସୁନ୍ଦର ବାର୍ତ୍ତା ସେ ଦେଇଛନ୍ତି, ସବୁ କିଛି ସେ ଦେଖେଇଛନ୍ତି। ଏଥିରେ ଆମେ କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। କିଛି ପ୍ରତିକ୍ରିୟା ଆମେ ଟିକେ ନେବା ଯେ आज जो दशमी पूजा, उसका बारे में आप क्या बोलेंगे?
क्या बोलूं?
बारिश तो हो रहा है ना?
हाँ, फिर भी तो सभी तो निकल तो गया है। सभी कोई दसवीं पूजा है, फिर भी कोई बैठा तो नहीं है घर में, सभी कोई पूजा देखने निकल गया है।
आज तो मौसम कैसे है?
मौसम तो बहुत ही अच्छा है, बारिश भी हो रहा है, फिर पूजा देखने का आनंद भी हो रहा है। हाँ, भीग भी गया हूँ, छत्ता लेके सब कुछ लेके निकल पड़ा हूँ।
मैम, आज दशमी पूजा है, सिंदूर का खेल होगा, क्या बोलेंगे?
बहुत अच्छा लग रहा है सिंदूर खेल।
तो मौसम?
मौसम अच्छा है।
बारिश हो रहा है?
बारिश भी और अच्छा है वेदर।
अच्छे लगते हैं ना? ये मंडप के बारे में आप क्या बोलेंगे?
मंडप बहुत अच्छा है, बहुत।
कंसेप्ट कुछ समझ में आता है ना नहीं?
हाँ, समझ में आता है।
समझ में आता है।
क्यों नहीं समझ?
ଦେଖନ୍ତୁ, ମାନେ ଯେଉଁ ବର୍ଷା ହେଉଛି, କିନ୍ତୁ ଛତା ଧରିକି ସେମାନେ ସେଥିରେ ଆସୁଛନ୍ତି, ସେଥିରେ ତାଙ୍କୁ ବହୁତ ମଜା ଲାଗୁଛି। ଦେଖନ୍ତୁ କି ବିଭିନ୍ନ ପ୍ରକାର ସରୀସୃପ ଜାତୀୟଠୁ ଆରମ୍ଭ କରି ସାପ, ବହୁତ କିଛି ସେମାନେ ଦେଖିଛନ୍ତି। ମାନେ ସବୁ ପ୍ରକାର ଜୀବଜନ୍ତୁକୁ ସେମାନେ ରଖିଛନ୍ତି ଯେ ଏଠି ଇଏ ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତେଣୁ କାହାକୁ ବି କେହି ହତ୍ୟା କରିବା ଉଚିତ ନୁହେଁ। ବହୁତ କିଛି ସେମାନେ ମେସେଜ ଦେଇଛନ୍ତି। କୋଲକାତା ଦୁର୍ଗା ପୂଜାର ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ପ୍ରତିଟି ଦୁର୍ଗା ମଣ୍ଡପ, ପ୍ରତିଟି ଦୁର୍ଗା ପୂଜାର ଯେଉଁ ତୋରଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।